ନମସ୍କାର ସାଙ୍ଗମାନେ, ଜୟ ମା ତାରିଣୀ। ଆପଣମାନଙ୍କୁ ମୋ ଚ୍ୟାନେଲ ଓଡ଼ିଆ ଯାତ୍ରୀକୁ ସ୍ୱାଗତ। ଆଜିର ଭିଡ଼ିଓରେ ମୁଁ ଭାରତର ଚେନ୍ନାଇ ବିମାନ ବନ୍ଦରରୁ ଆମେରିକାର IAD ବିମାନ ବନ୍ଦରକୁ ଏଥିହାଡ ଫ୍ଲାଇଟ୍ରେ ଯାତ୍ରା କରୁଛି। ଚାଲନ୍ତୁ ଭିଡ଼ିଓଟି ଦେଖିବା। ଏହା ହେଉଛି ଚେନ୍ନାଇ ବିମାନ ବନ୍ଦର। ମୁଁ ମୋ ସ୍ୱାମୀ ରାଜୀବଙ୍କ ସହିତ ଯାତ୍ରା କରୁଛି। ଏହା ଆନ୍ତର୍ଜାତିକ ଯାତ୍ରା ପ୍ରବେଶ ଦ୍ୱାର। ଏଠି ଆମେ ପାସପୋର୍ଟ ଏବଂ ଟିକେଟ୍ ଦେଖାଇ ଭିତରକୁ ଗଲୁ। ରାତି 2ଟାରେ ଆମର ଫ୍ଲାଇଟ୍ ଅଛି। ଆମର ଲେ ଓଭର ବା ରହଣି ଆବୁଧାବି ବିମାନ ବନ୍ଦରରେ ଅଛି। ପ୍ରତ୍ୟେକ 23 23 କେଜି ଦୁଇଟି ଚେକିନ୍ ବ୍ୟାଗ୍ ଆଉ ଗୋଟିଏ 7 କେଜି କ୍ୟାବିନ୍ ବ୍ୟାଗ୍ ନେଇପାରିବୁ। ଆମର ଚେକିନ୍ ସରିଲାଣି। ଏବେ ବିମାନ ଭିତରକୁ ଯିବା ପାଇଁ ଧାଡ଼ିରେ ଠିଆ ହେଇଛୁ। ଏବେ ବିମାନ ବା ଫ୍ଲାଇଟ୍ ଆବୁଧାବି ଆଡ଼କୁ ଯାତ୍ରା ଆରମ୍ଭ କଲାଣି। ବିମାନ ଭିତରୁ ଦେଖନ୍ତୁ ସୂର୍ଯ୍ୟ ଉଦୟର ଦୃଶ୍ୟ ଅତି ଚମତ୍କାର, ସୁନ୍ଦର ଏବଂ ମନୋରମ। ଏହି ପ୍ରାକୃତିକ ଦୃଶ୍ୟକୁ ଉପଭୋଗ କରନ୍ତୁ। ଏହା ମୋର ପଞ୍ଚମ ଆନ୍ତର୍ଜାତିକ ବିମାନ ଯାତ୍ରା। ମୁଁ ଯେତେବେଳେ ପ୍ରଥମେ ବିମାନ ଯାତ୍ରା କରିଥିଲି, ବହୁତ ଆଶଙ୍କାରେ ଥିଲି। ତାହା ଏକାକୀ ଆନ୍ତର୍ଜାତିକ ବିମାନ ଯାତ୍ରା ଥିଲା। ଏହାପରେ ମୁଁ ଅନେକ ଘରୋଇ ଏବଂ ଆନ୍ତର୍ଜାତିକ ବିମାନ ଯାତ୍ରା ଏକାକୀ କରିଛି ଏବଂ ଅଭ୍ୟସ୍ତ ମଧ୍ୟ ହୋଇଗଲେଣି। ଏବେ ରାଜୀବଙ୍କ ସହ ମୁଁ ଯାତ୍ରା କରୁଛି, ସେଥିଲାଗି ମୁଁ ଏଇ ଭିଡ଼ିଓଟି ତିଆରି କରିପାରୁଛି। ଏବେ ଦେଖନ୍ତୁ ଆବୁଧାବି ସହର, ଯାହା UAE ବା ୟୁନାଇଟେଡ୍ ଆରବିକ୍ ଏମିରେଟ୍ସ ଦେଶର ଏକ ସୁନ୍ଦର ସହର। ଏଠାରେ ଆମର ମାତ୍ର 2.5 ଘଣ୍ଟାର ଲେ ଓଭର ବା ରହଣି ଅଛି। ଆପଣମାନେ ଲକ୍ଷ୍ୟ କରୁଥିବେ, ଭିଡ଼ିଓଟି ଝାପ୍ସା ଦେଖାଯାଉଛି। ଏହାର କାରଣ ହେଉଛି କୁହୁଡ଼ି। ଏହାକୁ ଟିକେ ସହ୍ୟ କରିନେବା। ଏବେ ବିମାନଟି ଲ୍ୟାଣ୍ଡ ବା ଅବତରଣ କଲା। ଏବେ ଦେଖନ୍ତୁ, ଆବୁଧାବି ବିମାନ ବନ୍ଦର ବାହାର ପଟରୁ ଅତ୍ୟନ୍ତ ସୁନ୍ଦର ଦେଖାଯାଉଛି। ଅତି ଚମତ୍କାର ନିର୍ମାଣ ଶୈଳୀ ଦେଖିବାକୁ ପାଇବେ। ଏହାକୁ ଭଲ ଭାବେ ଦେଖନ୍ତୁ ଆଉ ଉପଭୋଗ କରନ୍ତୁ। ଏବେ ଧୀରେ ଧୀରେ ଆମ ବିମାନଟି ଟର୍ମିନାଲ ଦ୍ୱାର ଆଡ଼କୁ ଅଗ୍ରସର ହେଉଛି। ଏହା ହେଉଛି ଏୟାର ବ୍ରିଜ୍ ବା ପାସେଞ୍ଜର ବୋର୍ଡିଂ ବ୍ରିଜ୍। ଏହି ବ୍ରିଜ୍ ବିମାନର ଦ୍ୱାରରୁ ଟର୍ମିନାଲ ଦ୍ୱାରକୁ ଲାଗିଥାଏ, ଯାହାଦ୍ୱାରା ଆମେ ବିମାନ ବନ୍ଦର ଭିତରକୁ ପ୍ରବେଶ କରିବା। ଆମ ବିମାନ ଏୟାର ବ୍ରିଜ୍ ଦ୍ୱାରା ସଂଯୋଗ ହୋଇଗଲାଣି। ଆମେ ଦୁହେଁ ଏବେ ବିମାନରୁ ବାହାରକୁ ଯାଉଛୁ। ଏହା ହେଉଛି ଏୟାର ବ୍ରିଜ୍, ଯେଉଁଥିରେ ଟର୍ମିନାଲ ଦ୍ୱାର ଆଡ଼କୁ ଆମେ ଚାଲୁଛୁ।
ମୋର ଆଉ ଅବସ୍ଥା ନାହିଁ, ଅବସ୍ଥା ପୁରା ହିନସ୍ତା ହେଇଗଲାଣି। 3 ଘଣ୍ଟାର ଫ୍ଲାଇଟ୍ ଚେନ୍ନାଇରୁ ଆବୁଧାବିରେ ମୁଁ ଶୋଇ ଶୋଇ ଆସିଛି, ପୁଣି ନିଦ ଛାଡ଼ି ନାହିଁ। ଆଖିରେ ପାଣି ମାରିବାକୁ ମଧ୍ୟ ସମୟ ନାହିଁ। 2.5 ଘଣ୍ଟାର ରହଣି ବା ଲେଓଭର ଭିତରେ ସବୁ କାମ ସାରିବାର ଅଛି ଏବଂ ପରବର୍ତ୍ତୀ ଫ୍ଲାଇଟ୍ ବା ବିମାନ ବୋର୍ଡ କରିବାର ଅଛି। ଦେଖନ୍ତୁ ଭିତରୁ ବାହାରର ଦୃଶ୍ୟ, ସଫାସୁତୁରା ଏବଂ ସ୍ୱଚ୍ଛ। ଏହା ହେଉଛି ଆଗମନ ଏବଂ ସ୍ଥାନାନ୍ତରଣ ବାଟ ବା ଆରାଇଭାଲ୍ସ ଆଣ୍ଡ ଟ୍ରାନ୍ସଫର। ଏହା ଚାଲିବା ଏସ୍କାଲେଟର ବା ଅଟୋ ୱାକ୍। ଏଥିରେ ଠିଆ ହେଲେ ଏହା ଆପେ ଆପେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ନେଇଯାଏ। ଆମେ ଶୀଘ୍ର ଶୀଘ୍ର ଦ୍ରୁତ ଗତିରେ ଚାଲୁଛୁ। ଆମକୁ ଆମ ନିଜ ଟର୍ମିନାଲରେ ଠିକ୍ ସମୟରେ ପହଞ୍ଚିବାର ଅଛି। ଏଠି ଦେଖନ୍ତୁ ବିମାନ ବନ୍ଦର ଭିତରେ ମାର୍କେଟ ବା ସପିଂ କମ୍ପ୍ଲେକ୍ସ। ଗୋଟେ ଟର୍ମିନାଲରୁ ଆଉ ଗୋଟେ ଟର୍ମିନାଲ ମଧ୍ୟରେ ଏପରି ଅନେକ ଦୋକାନ ଆପଣ ଦେଖିବାକୁ ପାଇବେ। ଅତି ଆବଶ୍ୟକ ବା ଦରକାରୀ ଜିନିଷ ଏବଂ ଅନେକ ଉପହାର ମଧ୍ୟ ଆପଣ କିଣିପାରିବେ, ଯଥା ଡ୍ରିଙ୍କସ୍, କପଡ଼ା, ସେଣ୍ଟ ବା ଅତର, ଖାଇବା ଜିନିଷ, ଅନେକ ପ୍ରକାର ଜିନିଷ ମିଳିବ। ଏଠି କିଛି ଅସୁବିଧା ହେବ ନାହିଁ, କିନ୍ତୁ ଜିନିଷ ସବୁ ବହୁତ ଦାମୀ ଅଟେ। ଆମେ ଏଠୁ ଚକୋଲେଟ୍ କିଣିକି ନେଇଥିଲୁ। ଆମକୁ C26 terminal ଯିବାର ଅଛି। ଏଠି ଦେଖନ୍ତୁ US pre clearance ଲେଖା ହୋଇଛି। ଆମ ଟର୍ମିନାଲ ପାଖେଇ ଆସିଲାଣି। ପୁଣି ଗୋଟେ ଦେଖନ୍ତୁ ୱାକିଂ ଏସ୍କାଲେଟର। ଏଥିରେ ମୋତେ ଚାଲିବାକୁ ଭାରି ଭଲ ଲାଗେ। ଏବେ ଆମ ନିଜ ଟର୍ମିନାଲରେ ଧାଇଁ ଧାଇଁ ପହଞ୍ଚିଗଲୁ। ଏହା ହେଉଛି US pre clearance ବା ଆମେରିକା ପୂର୍ବ ସ୍ୱୀକୃତି। ଏଠାରେ ପୁଣି ସିକ୍ୟୁରିଟି ଚେକଅପ୍ ବା ସୁରକ୍ଷା ଯାଞ୍ଚ ହେବାକୁ ହେବ। US Customs and Border Protection, Department of Homeland Security। ଏହାରି ଭିତରେ ଆମ ଇମିଗ୍ରେସନ ବା ପ୍ରବାସନ କାମ ପାଇଁ 1.5 ଘଣ୍ଟା ଧାଡ଼ିରେ ଠିଆ ହେବାକୁ ପଡ଼ିଲା। ଏବେ ଆଉ IID ବିମାନ ବନ୍ଦରରେ ଇମିଗ୍ରେସନ କାମ କରିବାକୁ ପଡ଼ିବ ନାହିଁ। ପୂର୍ବ ସ୍ୱୀକୃତି ବା ପୂର୍ବ ଅନୁମତି କୌଣସି ଦେଶ ଭିତରକୁ ପଶିବା ପୂର୍ବରୁ ନେବାକୁ ପଡ଼େ। ଇମିଗ୍ରେସନ କାମ ସରିଗଲା। ଏହାପରେ ଆମକୁ ଅଳ୍ପ ସମୟ ମିଳିଗଲା। ମୁଁ ଆଉ ରାଜୀବ ଟିକେ ଧୁଆଧୋଇ ହେଇଗଲୁ, ନିତ୍ୟକର୍ମ ସାରିଲୁ ଏବଂ ପରିଷ୍କାର ହୋଇଗଲୁ। ଏବେ ଚାଲନ୍ତୁ ବୋର୍ଡିଂ କରିବା ପାଇଁ ଯିବା। ଏହା ହେଉଛି ଆମ ଫ୍ଲାଇଟ୍ ବା ବିମାନ। ଏୟାର ବ୍ରିଜରେ ଚାଲିକରି ଆମେ ଫ୍ଲାଇଟ୍ ଆଡ଼କୁ ଯାଉଛୁ।
ଦେଖିପାରୁଥିବେ ଆମେରିକାକୁ କେତେ ଲୋକ ଯାଉଛନ୍ତି। ଆମକୁ ଝରକା ବା ୱିଣ୍ଡୋ ସିଟ୍ ମିଳିଛି। ମୁଁ ଚେନ୍ନାଇରୁ ଆବୁଧାବିକୁ ଆସିଲା ବେଳେ ୱିଣ୍ଡୋ ସିଟ୍ରେ ବସିଲି। ଏବେ ରାଜୀବ ୱିଣ୍ଡୋ ସିଟ୍ରେ ବସିବେ। ଆମ ଆଗରେ ସ୍କ୍ରିନ୍ ଅଛି, ଯେଉଁଥିରେ ଅନେକ ଭାଷାର ମୁଭି, ଗେମ୍, ସିରିଜ୍ ଦେଖିପାରିବେ। ଆହୁରି ମଧ୍ୟ ଯାତ୍ରା ସମୟର ବିମାନର ଯାତ୍ରା ବିବରଣୀ ବା ଫ୍ଲାଇଟ୍ର ବିବରଣୀ ଆପଣ ମଧ୍ୟ ଦେଖିପାରିବେ। ତଳେ ଜିନିଷ ରଖିବା ପାଇଁ ପକେଟ୍ ବା ଥଳି ଅଛି ଏବଂ ଚାର୍ଜିଂ ପଏଣ୍ଟ ମଧ୍ୟ ଅଛି, ଯେଉଁଥିରେ ଆପଣ ଆପଣଙ୍କର ମୋବାଇଲ ଚାର୍ଜ କରିପାରିବେ। ଏଥିରେ ହେଡ଼ଫୋନ୍ ଏବଂ ସ୍ଲିପିଂ ପ୍ୟାଡ୍ ମଧ୍ୟ ଅଛି। ପ୍ଲେନ୍ ଭିତରୁ ବାହାରର ଦୃଶ୍ୟ ଦେଖନ୍ତୁ। ପ୍ଲେନ୍ ଚାଲିବା ଆରମ୍ଭ କଲାଣି। ଏବେ ଟେକ୍ ଅଫ୍ ବା ଉଡ଼ାଣ ହେବ। ଟେକ୍ ଅଫ୍ର ଦୃଶ୍ୟ ଅତି ରୋମାଞ୍ଚକର ହେଇଥାଏ। ଯେତେବେଳେ ପ୍ଲେନ୍ ବା ବିମାନଟି ଟେକ୍ ଅଫ୍ ବା ଉଡ଼ାଣ ନିଏ, କାନ ବନ୍ଦ ହୋଇଯାଏ।
ଏହା ହେଉଛି ରନୱେ, ଯେଉଁଠି ବିମାନ ଟେକ୍ ଅଫ୍ ବା ଉଡ଼ାଣ କରିବ। ଏବେ ବିମାନ ରନୱେ ଆଡ଼କୁ ମୁହଁ କଲାଣି। ଏବେ ଦେଖନ୍ତୁ, ବିମାନ ଉପରକୁ ଉଡ଼ାଣ ବା ଟେକ୍ ଅଫ୍ କଲା। ଭିତରୁ ବାହାର ଜିନିଷ ସବୁ ଏବେ ଛୋଟ ଛୋଟ ଦିଶିଲାଣି। ଆମେ ଏବେ ଭୂମିରୁ 30,000 ଫୁଟ ଉପରକୁ ଯାଉଛୁ। UAE ବା ୟୁନାଇଟେଡ୍ ଆରବ ଏମିରେଟ୍ସ ଦେଶଟି ମରୁଭୂମି ଉପରେ ଅବସ୍ଥିତ। ତେଣୁ ଚାରିଆଡ଼େ ଖାଲି ବାଲି ଦେଖିବାକୁ ପାଇବେ ଏବଂ ଯାହା ଘର ଏବଂ ରାସ୍ତା ସବୁ ଦେଖାଯାଉଛି, ଏହା ସବୁ ସୁନ୍ଦର ଜ୍ୟାମିତିକ ଚିତ୍ର ଅଙ୍କନ କଲା ଭଳି ଦେଖାଯାଉଛି। ଏହାକୁ ମଧ୍ୟ ଦେଖନ୍ତୁ। ଏବେ ଆମେ ମେଘକୁ ଦେଖିପାରିବା। ମେଘମାଳ ମଧ୍ୟରେ ପାହାଡ଼, ନଦୀ, ଭୂମିର ଦୃଶ୍ୟ ଅତ୍ୟନ୍ତ ଆକର୍ଷଣୀୟ। ଚାରିଆଡ଼େ ଖାଲି ମେଘ ଏବଂ ବାଦଲ। ମୋର ପ୍ରାୟ ବିମାନ ଯାତ୍ରା ରାତ୍ରି ସମୟରେ ଥିଲା, ସେଥିପାଇଁ ମୁଁ ବାହାରର ଦୃଶ୍ୟ କିଛି ଦେଖିପାରିନଥିଲି। ଆପଣମାନେ ମଧ୍ୟ ଏହି ଦୃଶ୍ୟର ଆନନ୍ଦ ନିଅନ୍ତୁ ଏବଂ ଏହାକୁ ଉପଭୋଗ କରନ୍ତୁ। ମେଘକୁ ଦେଖି ଇଚ୍ଛା ହେଉଛି ସେଥିରେ ଡେଇଁ ଯିବାକୁ। ଆଉ ଗୋଟିଏ ଗୀତ ମନେ ପଡ଼େ, ମନେ ପକାନ୍ତୁ ନା ସେଇ ଗୀତ। ମେଘରେ ମେଘ କହିଯା ମେଘ, କେତେ ଦୂରେ ମୋର ପ୍ରିୟା, ମୋ ପ୍ରିୟା ଫେରି ନାହିଁ କିଆଁ।
ଏବେ ଆମେ ଆମେରିକା ବା ୟୁଏସ୍ଏର ୱାଶିଂଟନ୍ ଡିସିରେ ଅବସ୍ଥିତ IAD ବିମାନ ବନ୍ଦର ପାଖାପାଖି ହେଇଗଲୁଣୁ। ବିମାନଟି ନିଜ ଉଚ୍ଚତା ଧୀରେ ଧୀରେ କମ୍ କରୁଛି। ଏବେ ଆପଣ ସବୁଜ ଗଛରେ ପରିପୂର୍ଣ୍ଣ ସହର ଦେଖିପାରୁଛନ୍ତି। ମେଘ ମଧ୍ୟ ଦେଇ ଦ୍ରୁତ ବେଗରେ ବିମାନଟି ଗତି କରୁଛି। ଏବେ ଲ୍ୟାଣ୍ଡିଂ ବା ଓହ୍ଲାଇବା ବା ଅବତରଣର ସମୟ ହୋଇଗଲାଣି। ଏବେ ବିମାନ ଅବତରଣ କରୁଛି। ଲକ୍ଷ୍ୟ କରନ୍ତୁ ବିମାନର ଡେଣା ବା ୱିଙ୍ଗସରେ ହେଉଥିବା ବିଭିନ୍ନ ପରିବର୍ତ୍ତନ। ଏଠାରେ ବିମାନ ବନ୍ଦରର ବାହାରଟି ଘାସ ଗାଲିଚାରେ ପରିପୂର୍ଣ୍ଣ। ଏହି ସବୁଜିମା ମନମୁଗ୍ଧକର ଅଟେ।
ଏବେ ଆମେ ଆମେରିକା ପହଞ୍ଚିଗଲୁ। ଏହି ଭିଡ଼ିଓଟି ଦେଖିବାକୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା, ଆପଣ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର। ବନ୍ଦେ ଉତ୍କଳ ଜନନୀ।